କବିତା ହୃଦୟକୁ ସ୍ପନ୍ଦିତ କରେ। ମାନବିକ ଆବେଦନ ଥିବା କବିତା ହିଁ କାଳଜୟୀ ହୋଇଥାଏ। କବିତା ପାଠକର ହୃଦୟକୁ ସ୍ପନ୍ଦିତ କରେ ବୋଲି ଆଜି ରାଜ୍ୟସ୍ତରୀୟ ମହାବିନାୟକ କବିତା ଉତ୍ସବରେ ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା ସାହିତ୍ୟ ପତ୍ରିକା ସାହିତ୍ୟ ଦର୍ପଣ ଏବଂ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଚଣ୍ଡିଖୋଲଠାରେ ପଞ୍ଚମ ବାର୍ଷିକ ରାଜ୍ୟସ୍ତରୀୟ ମହାବିନାୟକ କବିତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ତ୍ରିଲୋଚନ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବକୁ ବର୍ଜଣା ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଶିଷ୍ଟ କବି ତଥା ରାଜ୍ୟ ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବ ମଧୁସୂଦନ ଦାସ, ଅନ୍ୟତମ ଅତିଥି ରୂପେ ଚିରଶ୍ରୀ ଇନ୍ଦ୍ର ସିଂ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ହାସଲ କରିଥିବା କବି, ଲେଖକ ଓ ଗାଳ୍ପିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଚାରିଥର ପୂର୍ବରୁ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ମହାବିନାୟକ କବିତା ଉତ୍ସବ ଆଜି ଯାହା ହେଉଛି, ଇଏ ଗୋଟିଏ ଅବସର ଦେଉଛି, ସୁଯୋଗ ଦେଉଛି କବି, ସାହିତ୍ୟିକ, ଲେଖକ, ସାଧକମାନଙ୍କୁ ଏକାଠି କରିବା ପାଇଁ। ହେଉଛି ଆମେ ପ୍ରତିଭାର କେମିତି ବିକାଶ ହେବ, ଯେଉଁମାନେ କବି, ଯେଉଁମାନେ ସାହିତ୍ୟିକ, ତାଙ୍କ ଭିତରେ ପ୍ରତିଭା ଅଛି, ସେ ପ୍ରତିଭା ଅନ୍ୱେଷଣ ଏବଂ ପ୍ରତିଭାର ବିକାଶ କରିବାରେ ଇଏ ଏକ କ୍ଷେତ୍ର, ଏକ ମଞ୍ଚ ହେଇଛି।
ମହାବିନାୟକ କବିତା ଉତ୍ସବ ଆଜି ଅନୁଷ୍ଠିତ ହେଲା ସାହିତ୍ୟ ଦର୍ପଣ ଆନୁକୂଲ୍ୟରେ। ପ୍ରକୃତରେ ରାଜ୍ୟର ବିଭିନ୍ନ ସ୍ଥାନରେ କବିତା ଉତ୍ସବ ହେଉଛି, କିନ୍ତୁ ଏଇ କବିତା ଆସର ଆଜି ବିଶେଷତ୍ୱ ଥିଲା ଏହା ଯେ ଗ୍ରାମାଞ୍ଚଳର ଏବଂ ବ୍ଲକ ସ୍ତରର କବିମାନେ ଆସି ଏଠି କବିତା ପଢ଼ିଲେ ଏବଂ ସମକାଳୀନ ଓଡ଼ିଆ କବିତା କେତେ ସମୃଦ୍ଧ ଏବଂ ସାଧାରଣ ପାଠକ ଯେଉଁମାନେ କବିତା ଲେଖନ୍ତି ନାହିଁ, ସେମାନେ ମଧ୍ୟ ବସି ଆଜି କବିତା ଉପଭୋଗ କଲେ। ପ୍ରକୃତରେ ଗୋଟେ ରାଜ୍ୟସ୍ତରୀୟ କବିତା ଉତ୍ସବ, ଯେଉଁଥିରେ ଆମେ ଆଜି ଜାଣିବାକୁ ପାଇଲୁ କବିତାକୁ ଓଡ଼ିଆମାନେ କେତେ ଭଲ ପାଆନ୍ତି ଏବଂ
ଏହା ରାଜ୍ୟ ସ୍ତରର ସମସ୍ତ କବିମାନଙ୍କୁ ଏକତ୍ରିତ କରିପାରିଛି। ତେଣୁ ଏଥିରେ ସାମିଲ ହେଇ ମୋତେ ତ ପର୍ସନାଲି ବହୁତ ହି ଖୁସି ଲାଗୁଛି ଏବଂ ଏହାର ସମ୍ପାଦକ ବିମଳ ବାବୁଙ୍କୁ ମୁଁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭକାମନା ଜଣାଉଛି ଯେ ସେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରି
ଫେଷ୍ଟିଭାଲ ଗୁଡ଼ିକ କେବଳ ବଡ଼ ବଡ଼ ସହରରେ ଶୀତତାପ ନିୟନ୍ତ୍ରିତ ହୋଟେଲରେ ହୁଏ, କିନ୍ତୁ ଆମେ ଏକଥାକୁ ପ୍ରମାଣ କରିବାକୁ ଚାହୁଁଛୁ ଯେ ମହାତ୍ମା ଗାନ୍ଧୀ କହିଥିଲେ, ଭାରତବର୍ଷର ଆତ୍ମା ଗାଁରେ ରହିଛି, ତେଣୁ ସାହିତ୍ୟ ହିଁ ଗାଁରେ ଅଛି। ତେଣୁ ଆମେ ଗ୍ରାମାଞ୍ଚଳରେ କିପରି ସାହିତ୍ୟର ଅଧିକ ପ୍ରସାର ପ୍ରଚାର ହୋଇପାରିବ, ଲୋକ କେମିତି ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଅଧିକ ପରିମାଣରେ ଆକୃଷ୍ଟ ହେବେ, ସେଇ ଉଦ୍ଦେଶ୍ୟ ରଖି ଆମେ ମହାବିନାୟକ କବିତା ଉତ୍ସବ ଆରମ୍ଭ କରିଛୁ।